ନମସ୍କାର ସାଙ୍ଗମାନେ, ମୁଁ ହେଉଛି ନବୀନ ଏବଂ ମୁଁ ଆଜି ଆପଣଙ୍କୁ ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜଣାଇବି। ଏବେ ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ବିଶ୍ୱଯୁଦ୍ଧ 1914ରେ ଆରମ୍ଭ ହୋଇଥିଲା ଏବଂ 1918 ମସିହାରେ ଶେଷ ହୋଇଥିଲା। ଯୁଦ୍ଧ ଆରମ୍ଭ ହେବା ପରେ ଦୁଇଟି ସଶସ୍ତ୍ର ଗୋଷ୍ଠୀ ମଧ୍ୟରେ ବିଭକ୍ତ ହୋଇଥିଲା। ଗୋଟେ ହେଲା ତ୍ରୈପାକ୍ଷିକ ବୁଝାମଣା ବା ଟ୍ରିପଲ୍ ଆଲାଏନ୍ସ ଏବଂ ତ୍ରୈପାକ୍ଷିକ ବନ୍ଧୁତା ବା ଟ୍ରିପଲ୍ ଏଣ୍ଟେଣ୍ଟ। ତ୍ରୈପାକ୍ଷିକ ବୁଝାମଣା ବା ଟ୍ରିପଲ୍ ଆଲାଏନ୍ସରେ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ତୁର୍କୀ ଏବଂ ଇଟାଲୀ ଥିଲାବେଳେ ତ୍ରୈପାକ୍ଷିକ ବନ୍ଧୁତା ବା ଟ୍ରିପଲ୍ ଏଣ୍ଟେଣ୍ଟରେ ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ ଏବଂ ଜାପାନ ଥିଲେ। ଏହି ଯୁଦ୍ଧ ହେବାର କେତେକ ମୁଖ୍ୟ କାରଣ ଥିଲା। ସେଥିମଧ୍ୟରୁ ଗୋଟିଏ ହେଉଛି ଆର୍କଡ୍ୟୁକ୍ ଫର୍ଡିନାଣ୍ଡଙ୍କ ହତ୍ୟା, ଯାହା ହେଉଛି ଏହାର ମୁଖ୍ୟ କାରଣ। ସେ ଅଷ୍ଟ୍ରିଆ ଯୁବରାଜ ଥିଲେ। ସେ ଯେତେବେଳେ 1914 ମସିହା ଜୁନ୍ 28 ତାରିଖରେ ବୋସ୍ନିଆ ସାରାଜେଭୋ ସହରକୁ ଯାତ୍ରା କରିଥିଲେ, ତାଙ୍କୁ ଜଣେ ସର୍ବିଆବାସୀ ହତ୍ୟା କରିଥିଲେ। ଏହା ଥିଲା ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ। ଯୁଦ୍ଧର ଅଗ୍ରଗତି। ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆ ଆକ୍ରମଣ କଲା ପରେ ଏହା ସେହି ଅଞ୍ଚଳରେ ସୀମିତ ନ ରହି ଖୁବ୍ ଶୀଘ୍ର ସାରା ବିଶ୍ୱକୁ ବ୍ୟାପିଗଲା। ଯେତେବେଳେ ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆକୁ ଆକ୍ରମଣ କଲେ, ଗ୍ରେଟ୍ ବ୍ରିଟେନ ଏବଂ ଜର୍ମାନୀ ସେହି ଅଞ୍ଚଳରେ ସୀମିତ ରଖିବାକୁ ଚେଷ୍ଟା କଲେ। କିନ୍ତୁ ଏହାପରେ ରୁଷିଆ ଅଷ୍ଟ୍ରିଆ ହଙ୍ଗେରୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ତାପରେ ଜର୍ମାନୀ ମଧ୍ୟ ରୁଷିଆକୁ ଆକ୍ରମଣ କଲା। ଏହି ସମୟରେ ଯୁଦ୍ଧ ଏକ ବୃହତ୍ ଯୁଦ୍ଧରେ ବା ବିଶ୍ୱଯୁଦ୍ଧରେ ପରିଣତ ହୋଇନଥିଲା। କିନ୍ତୁ ଯେତେବେଳେ ଜର୍ମାନୀ ବେଲଜିୟମରେ ପଶିଲା, ଯାହାଫଳରେ ଗ୍ରେଟ୍ ବ୍ରିଟେନ ଓ ଫ୍ରାନ୍ସ ତାକୁ ଆକ୍ରମଣ କଲେ, ସେତେବେଳେ ଏହା ଏକ ବିଶ୍ୱଯୁଦ୍ଧରେ ପରିଣତ ହେଲା। ଯୁଦ୍ଧର ପ୍ରଭାବ। ଏହି ଯୁଦ୍ଧରେ 30ଟି ରାଷ୍ଟ୍ର ଅଂଶଗ୍ରହଣ କରିଥିଲେ। ଅଗଣିତ ଧନଜୀବନ ନଷ୍ଟ ହୋଇଥିଲା ଏବଂ ଜିନିଷପତ୍ର ଦରଦାମ ବହୁ ପରିମାଣରେ ବଢ଼ିଥିଲା। ଏହି ଯୁଦ୍ଧର ଖର୍ଚ୍ଚ ଭରଣ ପାଇଁ ରାଷ୍ଟ୍ରଗୁଡ଼ିକ ଅନେକ କର ଲାଗୁ କଲେ ଏବଂ କର ବୃଦ୍ଧି କଲେ। ଏହି ଯୁଦ୍ଧ ଏତେ ଭୟାବହ ଥିଲା ଯେ ଏହି ଯୁଦ୍ଧ କିପରି ନ ହେଉ ସେଥିପ୍ରତି ରାଷ୍ଟ୍ରଗୁଡ଼ିକ ଚିନ୍ତା କରିବାକୁ ଲାଗିଲେ। ତେବେ ଏହି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଏପରି ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।